ଭାଇ, ତୋ ବାପାକୁ, ତୋ ବାପାକୁ କିଏ ମାରି ଦେଇଛି।
ମୋ ବାପାଙ୍କୁ?
ତମ ଘରେ କିଏ ନିଆଁ ଲଗେଇ ଦେଇଛି। ମିଛ ନୁହେଁ, ସତ କଥା।
ଏ ଭଗବାନ, ଏ ସବୁ କଣ ହଉଛି?
କାହ୍ନା ଭାଇ, ଏଇଟା ଭାବିବାର ସମୟ ନୁହେଁ କାହ୍ନା ଭାଇ। ଚାଲ ଚାଲ, ଆମେ ଘରକୁ ଯିବା, ତାପରେ ପୋଲିସ ପାଖକୁ ଯିବା।
ସାର୍, ଏହାପରେ ସାରା ଓଡ଼ିଶାରେ ଗଣ ବିପ୍ଳବ ଆରମ୍ଭ ହୋଇଯିବ ସାର୍।
ଓ ଷ୍ଟପ୍ ଇଟ୍! ଗଣ ବିପ୍ଳବ, ଗଣ ବିପ୍ଳବ! ଆରେ, ଏହାପରେ ଗଣ ବିପ୍ଳବ ଆରମ୍ଭ ହୁଏ, ଏଇଟା କିଛି ନୂଆ କଥା ନୁହେଁ ସବ୍ ଇନ୍ସପେକ୍ଟର।
ଏଇଟା ସାଧାରଣ କେସ୍ ନୁହେଁ ସାର୍।
ମୁଁ ବି ସାଧାରଣ ଅଫିସର ନୁହେଁ ସବ୍ ଇନ୍ସପେକ୍ଟର। ମୋ ନାଁ
ଦିବ୍ୟଶଙ୍କର ରାୟ।
ଏ କେସରେ ରାଜନୀତି ନେତାମାନଙ୍କର ଫାଇଦା ଅଛି।
ତାମାନେ ଆପଣ କଣ କହୁଛନ୍ତି?
ଏଇଟା ରାଜନୀତିର କାରସାଦି। ଆଉ ଶୁଣ, ଏ ବିପ୍ଳବର ସ୍ୱର ଆମକୁ ବନ୍ଦ କରିବାକୁ ପଡ଼ିବ।
ନା ସାର୍, ଏସବୁ ଅନ୍ୟାୟ।
ତାକୁ ଫାଇଲ ତଳେ ଚାପି ଦିଅ ସବ୍ ଇନ୍ସପେକ୍ଟର। ଆଉ ଶବ୍ଦ ଉଠାଉନି କାହିଁକି ଜାଣିଛ? ଏମଏଲଏ ରାମନାଥ ମଦ୍ରାସ ବିରୋଧରେ କେହି ଶବ୍ଦ ଉଠେଇ ନାହାନ୍ତି।
ତାମାନେ ସ୍ମୃତିର ମର୍ଡର କେସ୍ ପଛରେ ଜଗଦୀଶ ଶର୍ମା ହାତ ଅଛି?
ଅଫକୋର୍ସ, ଏ କେସ୍ ମିଛ। ଆରେ, ଶବ ଦୁଇଟି ଯେତେବେଳେ ପୋଲିସକୁ ହସ୍ତାନ୍ତର ହୋଇନାହିଁ, ଏ ମିଛ। ଆଉ ଶୁଣ, ଯାଅ, ଲୋକମାନଙ୍କ କଥା ବୁଝ।
ବାह ଇନ୍ସପେକ୍ଟର, ବାହ! ଇଏ କଣ ଆପଣଙ୍କର ଆଦର୍ଶ? ଇଏ ତାହେଲେ ପୋଲିସ ଅଫିସର କର୍ତ୍ତବ୍ୟ?
ୟେସ୍, କର୍ତ୍ତବ୍ୟ। ଆଉ ଶୁଣ, ଆମେ ଯାହାକୁ ଆସାମୀ ବୋଲି ଆରେଷ୍ଟ କରୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଛାଡ଼ିଦଉ। କାହିଁକି ଜାଣିଛ? ତୁମେମାନେ କୋର୍ଟରେ ତାକୁ ନିର୍ଦ୍ଦୋଷ ପ୍ରମାଣିତ କର।
ଆପଣ ଭୁଲି ଯାଉଛନ୍ତି ଇନ୍ସପେକ୍ଟର, ନିର୍ଦ୍ଦୋଷ ପ୍ରମାଣିତ କରିବା ପଛରେ ଥାଏ ଆପଣ।
ଆରେ, ତମେ ବିପ୍ଳବ କରୁଛ କିଛି ପାଇବା ଆଶା, ଆଉ ମୁଁ ଏ ଆଇନର ପୃଷ୍ଠା ଉଲଟାଉଛି କିଛି ପାଇବା ଆଶା। ଆଉ ଏ ଭସାଣିରେ ପଡ଼ିଥିବା ଶବ ଉପରେ ଆମ ସମସ୍ତଙ୍କର ଲକ୍ଷ୍ୟ।
ମୋ ଉପରେ ଥିବା ଧାରଣା ସମ୍ପୂର୍ଣ୍ଣ ଭୁଲ। ଆପଣ କଣ ଭାବୁଛନ୍ତି ଇନ୍ସପେକ୍ଟର, ଏ ଗଣ ବିପ୍ଳବ ବନ୍ଦ କରିଦେବେ ବୋଲି? ଶୁଣନ୍ତୁ ଇନ୍ସପେକ୍ଟର, ଯଦି ଆପଣ ଆଗକୁ କୌଣସି ଷ୍ଟେପ୍ ନ ନିଅନ୍ତି, ରାଜରାସ୍ତାରେ ନିଆଁ ଜଳିବ, ନିଆଁ।
ସାର୍, ଏ ଗଣ ବିପ୍ଳବ ଆମେ ଚ୍ୟାଲେଞ୍ଜ ହୋଇଗଲା, ଚ୍ୟାଲେଞ୍ଜ।
ବିପ୍ଳବୀ।
ସାର୍, ସବୁ ସରିଗଲା ସାର୍।
ଇଏ ତୁ ସିଧା ସିଧା ଥାନା ଭିତରକୁ ପଶି ଆସିଲୁ?
ସାର୍, ସେମାନେ ମୋ ଘର ଜାଳିଦେଲେ, ବାପାଙ୍କୁ ସେମାନେ ମାରିଦେଲେ।
ଅବେ, ତମ ଘର, ତୋ ବାପାକୁ ମାରିଦେଲେ, ତମ ଘର ଜାଳିଦେଲେ, ତୁ ଶଳା ଥିଲୁ କୋଉଠି ବେ? ଏତେ ଘଟଣା ଘଟିଗଲା।
ସାର୍, ମୁଁ ଗରିବ ଉଣ୍ଡାଟେ, ସହରରେ ବାବୁ ଲୋକଙ୍କ ପାଖରେ କାମ କରେ ବାବୁ।
କେବେ ତୋ ବାପାକୁ ମାରି ଦିଆଯାଇଛି ବୋଲି ତୁ କେମିତି ଜାଣିଲୁ? ଶଳା, ସେ ସୁସାଇଡ କଲେ।
ନାଇଁ ସାର୍।
ଏତେ କୈଫତ ଦଉଛୁ କେମିତି? ଆଉ ଛାଡ଼ ଛାଡ଼ ଛାଡ଼, ଏମିତି ବି ହେଇଥାଇପାରେ, ସ୍ମୃତି ବୋଲି ଯୋଉ ଝିଅ ମନ୍ଦିର ଯାଇଥିଲା, ତୋ ବାପା ତାକୁ ଦୁଷ୍କର୍ମ କରିଥିବ।
ଆପଣ କେମିତି ସାହସ ହେଲା ସାର୍, ମୋ ବାପାଙ୍କ ନାଁରେ ଏତେ ବଡ଼ ମିଛ କଥା କହିବା? ଆପଣ ଭୁଲି ଯାଉଛନ୍ତି ସାର୍, ସେ ହଉଛନ୍ତି ଗୋଟେ ପୂଜାରୀ।
ଆବେ, ତୋର ଏତେ ସାହସ, ତୁ ଏ ପୋଲିସ ଉପରକୁ ହାତ ଉଠଉଛୁ? ତତେ ଆଜି ମାରିଦେବି ବେ, ମାରିଦେବି।
ନାଇଁ ସାର୍।
କନେଷ୍ଟବଳ! ମୋ ଅଫିସରୁ ମୋର ବାଟଟା ନେଇ ଆସ।
ନାଇଁ ସାର୍। ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ଭୁଲ ନୁହଁ ସାର୍, ନାଇଁ ସାର୍। ନାଇଁ ସାର୍।
ତୋର ଏତେ ସାହସ?
ତୁ ପୋଲିସ ଉପରକୁ ହାତ ଉଠଉଛୁ ନାଇଁ ରେ?
ନାଇଁ ସାର୍, ନାଇଁ ନାଇଁ ସାର୍, ନାଇଁ ସାର୍। ସାର୍, କିଛି ଦିନ ହେଲା କିଛି ଖାଇନି ସାର୍। ପାଣି ଟିକେ ସାର୍, ମରିଯିବି ସାର୍। ପାଣି, ପାଣି ସାର୍, ପାଣି ସାର୍।
ପାଣି ପିଇବ? ପାଣି? କନେଷ୍ଟବଳ, ପାଣି ନେଇ ଆସ।
Yes, sir. Yes, sir.
ଆବେ ଶଳା, ପାଣି ପିଇବୁ? ଏ ନେ, ପାଣି ପି ନେ।
ଲୋକଟା ମରିଯିବ ଯେ।
ସାର୍, ଇନ୍ସପେକ୍ଟର ସାର୍ ମାରିଦେବେ ସାର୍। ସାର୍, ମୋତେ ବଞ୍ଚାନ୍ତୁ ସାର୍।
ସାର୍, ଏପଟେ ଗଣ ବିପ୍ଳବ। ତା ଛଡା ଲୋକଟିକୁ ଏଇଭଳି ଭାବରେ ଥାନା ଭିତରେ ମାଡ଼ ମାରିଲେ ଲୋକଟି ଯଦି ମରିଯାଏ?
ଓ ସଟା, ଯାଅ, ଚୁଡ଼ି ପିନ୍ଧି ଘର କୋଣରେ ଲୁଚି ରହିବ। ଆଉ ଶୁଣ, ଏଇଟାକୁ ନେଇଯାଅ। ଏଇଟା ଠାରୁ କେମିତି କଥା ଆଦାୟ କରିବାଟା ତୁମ କାମ। ନେଇଯାଅ ଜଲ୍ଦି ଏଇଟା।
ଓକେ ସାର୍। କନେଷ୍ଟବଳ, ଆସାମୀ କାହାକୁ ନେଇ ଆସ।
Yes, sir. ଠିକ ଅଛି ସାର୍।
ମୁଁ ଇନ୍ସପେକ୍ଟର ଦିବ୍ୟ ଶଙ୍କର ମିଛକୁ ସତ ପ୍ରମାଣ କରି ଚାର୍ଜସିଟଟା ଏମିତି ଷ୍ଟ୍ରଙ୍ଗ କରି ଖାଲି ପ୍ରମୋସନ ଆଉ ତା